Hello my dear student, welcome back to my YouTube channel. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ସବଜେକ୍ଟ। ଆଜିର ଟପିକ୍ ହେଉଛି ପିଲାମାନେ ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ବାଧୀନତା ପରବର୍ତ୍ତୀ ଭାରତ। ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଦେଖ ପିଲାମାନେ, 1947ର ଭାରତ ମାନେ ଆମେ ସମସ୍ତେ ଜାଣିଛେ ପିଲାମାନେ ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। 1947ର ଭାରତ ସ୍ୱାଧୀନତା ଆଇନଟା ଭାରତ କିମ୍ବା ପାକିସ୍ତାନକୁ ମାନେ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। କ'ଣ ହେଲା ପିଲାମାନେ? ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ 60%। ଅନ୍ୟ 40% ଭୂଭାଗ ମାନେ ସାମିଲ ହୋଇନଥିଲା। ମାନେ 40% ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ମାନେ ଯେତେବେଳେ ଭାରତଟା ସ୍ୱାଧୀନ ହେଲା ପିଲାମାନେ, ଇଣ୍ଡିଆ ଏବଂ ପାକିସ୍ତାନ ମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହୋଇପାରିଲା ନାହିଁ, କାରଣ ଆହୁରି ମାନେ 40% ଅଞ୍ଚଳ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ମାନେ ଏକ ଅଲିଖିତ ସର୍ବଶକ୍ତିବାନ ମାନେ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ମାନେ ସେ ଦେଶୀୟ ରାଜାମାନେ ସେମାନଙ୍କୁ ମାନେ ସୁରକ୍ଷା ପ୍ରଦାନ କରୁଥିଲେ। ଆଉ ଏହା ଥିଲା ମାନେ ବ୍ରିଟିଶର ସର୍ବୋଚ୍ଚ ଶାସନ କ୍ଷମତା। ନେକ୍ସଟ ଦେଖ ପିଲାମାନେ, 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ମାନେ ସେମାନଙ୍କ ଉପରୁ ବ୍ରିଟିଶର ମାନେ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟାଟା ମାନେ ଓହରିଗଲା। ମାନେ ଦେଶୀୟ ରାଜାମାନେ ସ୍ୱାଧୀନ ହୋଇଗଲେ। ଦେଶୀୟ ରାଜାମାନେ ରାଜ୍ୟ ମାନେ ଯେଉଁ ଦେଶୀୟ ରାଜାମାନେ ରାଜ୍ୟଗୁଡ଼ିକୁ ଯେଉଁ ମାନେ ଶାସନ କରୁଥିଲେ, ସେଟା ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମାନେ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। ମାନେ ଯେଉଁ ଦେଶୀୟ ରାଜା ମାନେ ଯେଉଁ ମାନେ ରାଜ୍ୟଗୁଡ଼ିକୁ ଶାସନ କରୁଥିଲେ, ସେମାନଙ୍କୁ କୁହାଗଲା ଯେ ମାନେ ସେମାନେ ନିଜ ଇଚ୍ଛା ମୁତାବକ ଭାରତ ସହିତ ମିଶିପାରିବେ କିମ୍ବା ପାକିସ୍ତାନ ସହିତ ମିଶିପାରିବେ, ନହେଲେ ମାନେ ନିଜେ ସ୍ୱାଧୀନ ହୋଇ ରହିପାରିବେ ବୋଲି ମାନେ 1947 ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା କରାଗଲା, ମାନେ ବ୍ୟବସ୍ଥାଟା ଥିଲା। କିନ୍ତୁ ବାସ୍ତବ ପକ୍ଷରେ ମାନେ ରାଜନୈତିକ ଅବସ୍ଥାଟା ମାନେ ସମ୍ଭବ ନଥିଲା। ତାପରେ ଦେଖ ପିଲାମାନେ, ଏହିପରି ଏକ ମାନେ ପରିକଳ୍ପିତ ସମସ୍ୟାକୁ ମାନେ ଏହିପରି ଗୋଟେ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖରେ ମାନେ 1947 ଜୁନ 27 ତାରିଖରେ ଭାରତ ସରକାର ମାନେ ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟେ ନୂତନ ବିଭାଗ ମାନେ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ବିଭାଗର ମନ୍ତ୍ରୀ ହେଲେ ଏବଂ ଶାସନ ସଚିବ ହେଲେ ଭିପି ମେନନ। ମାନେ ଏହି ବିଭାଗର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଶାସନ ସଚିବ ହେଲେ ଭିପି ମେନନ। ତାପରେ ଦେଖ ପିଲାମାନେ, ସ୍ୱାଧୀନତା ଦିବସ ପୂର୍ବରୁ ମାନେ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ମାନେ ତତ୍ପର ହୋଇ ଉଠିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନ୍ ଏ ସମ୍ପର୍କରେ ମାନେ ଗୋଟେ ଭୂମିକା ନେଇପାରିବେ ବୋଲି ମାନେ ଗୋଟେ ଦୃଢ଼ ମତ ପ୍ରକାଶ ପାଇଥିଲା।
ମାନେ ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1947 9 ତାରିଖରେ, କେବେ ପିଲାମାନେ? 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ମାନେ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ମାନେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ମାନେ ଅନୁରୋଧ କଲେ। ଏଇଟା ତୁମେ ଦେଖିପାରୁଥିବ ପିଲାମାନେ, ଦେଶୀୟ ରାଜ୍ୟ ସହିତ ମାନେ ଭାରତର ମାନଚିତ୍ର। ଏଇଟା ଦେଶୀୟ ରାଜ୍ୟ ସହିତ ଭାରତର ମାନଚିତ୍ରଟା ତୁମେ ଦେଖିପାରୁଛ ପିଲାମାନେ। ଜମ୍ମୁ କାଶ୍ମୀର, ପଞ୍ଜାବ, ପଟିଆଲା, ବାହାୱାଲପୁର, ରାଜପୁତନା, ମଧ୍ୟ ଭାରତ ରାଜ୍ୟ, ଭୁଟାନ, ଆସାମ, ମଣିପୁର, ପୂର୍ବାଞ୍ଚଳ ରାଜ୍ୟ, ଓଡ଼ିଶା, ବଙ୍ଗୋପସାଗର, ହାଇଦ୍ରାବାଦ, ମାଦ୍ରାଜ, ବମ୍ବେ, ଆରବ ସାଗର, ମହୀଶୂର, ତ୍ରିଭାଙ୍କୋର, ଭାରତ ମହାସାଗର। ଏଇ ଯେଉଁ ମାନଚିତ୍ରଟା ଦେଖୁଛ ପିଲାମାନେ, ଏଇ ଯେଉଁ ମାନଚିତ୍ରଟା ତମେ ଦେଖୁଛ, ଏଇ ମାନଚିତ୍ରଟା ହେଲା ଦେଶୀୟ ରାଜ୍ୟ ସହିତ ଭାରତର ମାନଚିତ୍ର। ଦେଖିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟ ବେଟେନକୁ ସାକ୍ଷାତ କଲେ ଏବଂ ମାନେ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ମାନେ ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନେ ଅନୁରୋଧ କଲେ। ମାଉଣ୍ଟ ବେଟେନ ତା ଲର୍ଡ଼ ମାଉଣ୍ଟ ବେଟେନ ଭାରତୀୟ ନେତୃବୃନ୍ଦଙ୍କ ଏହି ଅନୁରୋଧକୁ ମାନେ ଗ୍ରହଣ କଲେ ଏବଂ 1947, ମାନେ କେବେ? 1947 ଜୁଲାଇ 25 ତାରିଖରେ ମାନେ ଗୋଟେ ବୈଠକ ଡକାଇଲେ। ଦେଶୀୟ ଏବଂ ଦେଶୀୟ ରାଜ୍ୟମାନଙ୍କର ଶାସନକର୍ତ୍ତାମାନଙ୍କୁ ମାନେ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ଆଉ କ'ଣ ହେଇଥିଲା ପିଲାମାନେ ଯେ ତାଙ୍କ ବକ୍ତବ୍ୟର ମାନେ ତାଙ୍କ କହିବାର ତାତ୍ପର୍ଯ୍ୟ ହେଇଥିଲା ଯେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ, ମାନେ ଯେତେବେଳେ ବ୍ରିଟିଶ ପାୱାରଟା ସେମାନଙ୍କ ଉପରୁ ହଟିଯିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସ୍ୱାଧୀନ ହେଇଯିବେ। ଆଉ ଏଇ ପରିସ୍ଥିତିରେ ମାନେ ସେହି ଦେଶୀୟ ରାଜ୍ୟମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବାର ମାନେ କାରଣ ହେଉଛି ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ମାନେ ସାମୂହିକ ଉନ୍ନତି ଯଦି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତ ସମୃଦ୍ଧି ଚାହାନ୍ତି, ତାହେଲେ ସେମାନେ ମିଶିପାରିବେ ବୋଲି କୁହାଗଲା। କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମିଳନ ପତ୍ର ପ୍ରସ୍ତାବ ଅନୁଯାୟୀ, ଯେଉଁ ପ୍ରପୋଜାଲଟା ସେଇ ମାନେ ଲେଟରରେ ଥିଲା, ତାର ପ୍ରପୋଜାଲ ଅନୁଯାୟୀ କ'ଣ ପିଲାମାନେ, ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ମାନେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ମାନେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିବେ ବୋଲି ମାନେ ଉଲ୍ଲେଖ କରାଯାଇଥିଲା। ତାପରେ ଦେଖ ପିଲାମାନେ, ମାଉଣ୍ଟ ବ୍ୟାଟେନଙ୍କର ଭାଷଣରେ ମାନେ ଅନୁପ୍ରେରିତ ହୋଇ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ମାନେ ଏହି ମିଳନପତ୍ରର ସ୍ୱାକ୍ଷର କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ମାନେ ପ୍ରେରଣା ଦେଲେ ଏବଂ ଅଳ୍ପ କେତୋଟି ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ମାନେ କେତେଟା ମାନେ ଦେଶୀୟ ରାଜ୍ୟକୁ ଛାଡ଼ିଦେଲେ ମାନେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। କେନ୍ଦ୍ରୀୟ ଭାରତର ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ।
ଯୋଧପୁର, ଜୁନାଗଡ଼, ଦେଖ ପିଲାମାନେ, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। କାରଣ ମାନେ ଯୋଧପୁରର ରାଜା ହନୁମନ୍ତ ସିଂ ମହମ୍ମଦ ଅଲ୍ଲୀ ଜିନାଙ୍କର ସହ ହାତ ମିଲାଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ଯୋଧପୁର ଥିଲା ଗୋଟେ ମାନେ ହିନ୍ଦୁ ବହୁଳ ରାଜ୍ୟ। ସେଠି ମାନେ ହିନ୍ଦୁର ଲୋକ ସଂଖ୍ୟାଟା ଅଧିକ ଥିଲା ଯୋଧପୁରରେ। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ର ତାପରେ ସ୍ୱାକ୍ଷର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ମାନେ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ଜୁନାଗଡ଼ର ସୀମାଟା ପାକିସ୍ତାନ ସୀମା ସହିତ ମାନେ ସଂଲଗ୍ନ ହୋଇନଥିଲା। ଭାରତ ସରକାର ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ତାପରେ ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ପ୍ରକାଶ କଲେ। ତାପରେ ଦେଖ ପିଲାମାନେ, ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ମାନେ ଯେତେବେଳେ ମାନେ ଗଣଭୋଟ ଅନୁଷ୍ଠିତ ହେଲା, 2 ଲକ୍ଷରୁ ମାନେ କେତେ ମାନେ 90 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଯେତେବେଳେ ଭାରତରେ ମିଶିବାକୁ ଇଚ୍ଛା କଲେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଲାୟନ କଲେ। ଜୁନାଗଡ଼ ଭାରତ ସହିତ ମିଶିଗଲା। ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମାନେ ମତ ଦେଲେ ଏବଂ ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। କିଏ? ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ଏବଂ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ, କିନ୍ତୁ ପାକିସ୍ତାନର ମାନେ ଦୃଷ୍ଟିଟା କାଶ୍ମୀର ଉପରେ ଥିଲା, ଯାହାକି ତମେ ଜାଣିଥିବ ପିଲାମାନେ, ଆଜି ବି ପାକିସ୍ତାନର ମାନେ କୁଦୃଷ୍ଟିଟା କାଶ୍ମୀର ଉପରେ ଅଛି। ସେଥିପାଇଁ ସେ ଭାରତ ସହିତ ବାରମ୍ବାର ଯୁଦ୍ଧ କରୁଛି କାଶ୍ମୀରକୁ ପାଇବା ପାଇଁ। ଏଇଟା ଦେଖ ପିଲାମାନେ, ଶେଖ ଅବଦୁଲ୍ଲା। କିଏ ପିଲାମାନେ ଏଇଟା? ଶେଖ ଅବଦୁଲ୍ଲା। ଦେଖିନିଅ ପିଲାମାନେ। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କର ସହିତ ନିୟମିତ ପାକିସ୍ତାନୀ ମାନେ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ। ଏହା ଥିଲା ପାକିସ୍ତାନର ଅପରେସନ୍ ଗୁଲମାର୍ଗର ଅଂଶବିଶେଷ। ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ଆତ୍ମରକ୍ଷା ପାଇଁ ମାନେ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରକୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ଯେତେବେଳେ ବାରମ୍ବାର ମାନେ ସେ ଗୁଲମାର୍ଗ, ଅପରେସନ୍ ଗୁଲମାର୍ଗଟା କାଶ୍ମୀରକୁ ଦଖଲ କରିବା ପାଇଁ ମାନେ ଆଗଭର ହେଲା, ତାପରେ ସେ ରାଜା ହରି ସିଂଟା ଭାରତ ସରକାରକୁ ସାମରିକ ସୁରକ୍ଷା ଦେବା ପାଇଁ ଅନୁରୋଧ କଲେ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଜାମ୍ମୁ ଓ କାଶ୍ମୀର ଭାରତର ଏକ ଅଂଶ ହୋଇଗଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ପାକିସ୍ତାନ ଆଜି ବି କାଶ୍ମୀରକୁ ପାଇବା ପାଇଁ ବାରମ୍ବାର ଯୁଦ୍ଧର ଆହ୍ୱାନ, ଯୁଦ୍ଧ କରୁଛି ଭାରତ ସହିତ। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା ଏବଂ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନରେ ଗୋଟେ ବିଶେଷ ବ୍ୟବସ୍ଥା ରଖାଗଲା। ମାନେ ସେ ବିଶେଷ ବ୍ୟବସ୍ଥାଟା କ'ଣ? ଭାରତୀୟ ସମ୍ବିଧାନର 370 ଧାରାରେ ମାନେ ଉଲ୍ଲେଖ କରାଗଲା। କେତେ ସେଇ ବିଶେଷ ବ୍ୟବସ୍ଥା ବିଷୟରେ ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 370 ଆର୍ଟିକଲରେ ଉଲ୍ଲେଖ କରାଗଲା। ତାପରେ ଦେଖ ପିଲାମାନେ, ମିଳନ ପତ୍ରରେ ମାନେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ମାନେ ଅନୁବନ୍ଧ ଥିଲେ।
କିନ୍ତୁ ମାନେ କ'ଣ, ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ସେଥିପାଇଁ ଦେଶୀୟ ରାଜ୍ୟମାନଙ୍କରେ ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରକୁ ଅଧିକ ଉତ୍ସାହିତ କଲା। ଆଉ ମାନେ କ'ଣ, ଦେଶୀୟ ରାଜ୍ୟଗୁଡ଼ିକରେ ଭାରତ ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା ଏବଂ ସ୍ୱାଧୀନତା ପାଇସାରିବା ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀକୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧିରେ ମାନେ ବାନ୍ଧି ରଖିବା ପାଇଁ କାର୍ଯ୍ୟ କଲେ। ଭାରତ ସରକାରଙ୍କର ଏପରି କାର୍ଯ୍ୟର ନେତୃତ୍ୱ ନେଇଥିଲେ କିଏ? ସେତେବେଳର ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ହରେକୃଷ୍ଣ ମହତାବ ମାନେ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗର ପ୍ରମୁଖ ସଚିବ ଭି.ପି. ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ହିଁ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ର। ମାନେ ପ୍ରଥମେ କ'ଣ ହେଲା ପିଲାମାନେ? ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ମାନେ ସ୍ଥିର କରାଗଲା। ଦେଖିବା ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ମାନେ ଦେଶୀୟ ରାଜ୍ୟମାନଙ୍କର ମୁଖ୍ୟ ଥିଲେ। ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅବଶ୍ୟ ଦେଖ ପିଲାମାନେ, ଅବଶ୍ୟ ଭାରତ ସରକାରଙ୍କ ଏପରି କାର୍ଯ୍ୟ ମିଳନ ପତ୍ରର ବିରୋଧ କରୁଥିଲା। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କ ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭି.ପି. ମେନନ ମାନେ ଗୋଟେ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନା କଲେ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much.